ନମସ୍କାର। ଆଜି ଆମେ ଭାରତର 14ତମ ଉପରାଷ୍ଟ୍ରପତି ଶ୍ରୀ ଜଗଦୀପ ଧନଖଡଙ୍କ ସମ୍ପର୍କରେ ଆଲୋଚନା କରିବା। ଜଗଦୀପ ଧନଖଡ 11 ଅଗଷ୍ଟ 2022ରେ 14ତମ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇ କାର୍ଯ୍ୟ କରିବା ଏକ ଆନନ୍ଦର କଥା। ତାଙ୍କର ବାଲ୍ୟ ଜୀବନ: 1951 ମସିହା ମଇ 18 ତାରିଖରେ ରାଜସ୍ଥାନର ଝୁନଝୁନର କିଥାନା ଗ୍ରାମର ଏକ ହିନ୍ଦୁ ଜାଠ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ଗୋକଲ ଚାନ୍ଦ, ମାତାଙ୍କର ନାମ ଥିଲା କେଶରୀ ଦେବୀ। ସେ 1979 ମସିହାରେ ସୁଦେଶ ଧନଖଡଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ, ତାଙ୍କର ନାମ ହେଉଛି କାମନା। ତାଙ୍କର ଶିକ୍ଷା ସମ୍ପର୍କରେ ଏତିକି କୁହାଯାଇପାରେ, ଧନଖଡ ତାଙ୍କର ପ୍ରାଥମିକ ଶିକ୍ଷା କିଥାନା ସରକାରୀ ବିଦ୍ୟାଳୟରୁ ଏବଂ ମଧ୍ୟମ ଶିକ୍ଷା ଘରଧାନା ସରକାରୀ ବିଦ୍ୟାଳୟରୁ ସମାପ୍ତ କରିଛନ୍ତି। ତାପରେ ସେ ଚିତୋରଗଡ଼ ସୈନିକ ସ୍କୁଲରୁ ସ୍କୁଲ ଶିକ୍ଷା ସମାପ୍ତ ପରେ ରାଜସ୍ଥାନ ବିଶ୍ୱବିଦ୍ୟାଳୟରୁ ବିଏସ୍ସି ଏବଂ ଏଲ୍ଏଲ୍ବିରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ତାଙ୍କର ଆଇନଗତ ଅଭ୍ୟାସ: ସେ 1979 ମସିହାରେ ରାଜସ୍ଥାନ ବାର କାଉନସିଲରେ ଏକ ଓକିଲ ଭାବରେ ନିଜର ନାମକୁ ପଞ୍ଜୀକୃତ କରିଥିଲେ। 1990ରେ ସେ ରାଜସ୍ଥାନ ଉଚ୍ଚ ନ୍ୟାୟାଳୟରେ ସିନିୟର ଆଡଭୋକେଟ୍ ଭାବରେ କାର୍ଯ୍ୟ କରିବା ସହ ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ନିୟମିତ ଅଭ୍ୟାସ କରୁଥିଲେ। ବିଭିନ୍ନ ଉଚ୍ଚ ନ୍ୟାୟାଳୟରେ ସେ ଅନେକ ଆଇନଗତ ବିବାଦ ମଧ୍ୟ ଲଢ଼ିଛନ୍ତି। ସେ 2016ରେ ବହୁ ଚର୍ଚ୍ଚିତ ସତଲେଜ ନଦୀ ଜଳ ବିବାଦକୁ ନେଇ ହରିୟାଣା ରାଜ୍ୟ ସରକାରଙ୍କ ତରଫରୁ ସର୍ବୋଚ୍ଚ ନ୍ୟାୟାଳୟରେ ଯୁକ୍ତି ବାଢ଼ିଥିଲେ। ଧନଖଡ ସୁପ୍ରିମକୋର୍ଟର ଜଣେ ଜଣାଶୁଣା ଓକିଲ ଭାବେ ମଧ୍ୟ ପରିଚିତ। ରାଜନୈତିକ ଜୀବନ: ସେ 1989ରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେ 21 ନଭେମ୍ବର 1990ରୁ 21 ଜୁନ 1991 ପର୍ଯ୍ୟନ୍ତ ତତ୍କାଳୀନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ମନ୍ତ୍ରିମଣ୍ଡଳରେ ଜଣେ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟର ଜଣେ ରାଷ୍ଟ୍ରମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। ସେ 1991ରେ କଂଗ୍ରେସରେ ଯୋଗଦେଇ ଆଜମେର ଲୋକସଭା ନିର୍ବାଚନ ମଣ୍ଡଳୀରୁ ହାରିଯାଇଥିଲେ। ସେ ଦଶମ ରାଜସ୍ଥାନ ବିଧାନସଭାକୁ 1993ରୁ 1998 ପର୍ଯ୍ୟନ୍ତ କିଶନଗଡ଼ ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2003ରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। 2008ରେ ବିଜେପିର ବିଧାନସଭା ନିର୍ବାଚନ କମିଟିର ଜଣେ ସଭ୍ୟ ଥିଲେ। 2016ରେ ଆଇନ ଓ ନ୍ୟାୟିକ ବ୍ୟାପାର ବିଭାଗର ମୁଖ୍ୟ ଭାବରେ ସେ କାର୍ଯ୍ୟ କରିଥିଲେ। ରାଜ୍ୟପାଳ ଦାୟିତ୍ୱ: 20 ଜୁଲାଇ 2019ରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ପଶ୍ଚିମବଙ୍ଗର ରାଜ୍ୟପାଳ ରୂପେ ସେ ନିଯୁକ୍ତି ପାଇଲେ। କଲିକତାର ଉଚ୍ଚ ନ୍ୟାୟାଳୟର ତତ୍କାଳୀନ ମୁଖ୍ୟ ନ୍ୟାୟାଧୀଶ ଟି.ବି. ରାଧାକ୍ରିଷ୍ଣନ ତାଙ୍କୁ ଶପଥ ପାଠ କରାଇଥିଲେ। ସେ ଜୁଲାଇ 30, 2019ରୁ 18 ଜୁଲାଇ 2022 ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ରାଜ୍ୟପାଳ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। 16 ଜୁଲାଇ 2022ରେ ବିଜେପି ତାଙ୍କୁ ଏନ୍ଡିଏ ତରଫରୁ 2022 ଉପରାଷ୍ଟ୍ରପତି ପଦ ପାଇଁ ମନୋନୀତ କଲା। 17 ଜୁଲାଇ 2022ରେ ସେ ପଶ୍ଚିମବଙ୍ଗ ରାଜ୍ୟପାଳ ପଦରୁ ଇସ୍ତଫା ଦେଲେ। ତାଙ୍କ ବିପକ୍ଷରେ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟପାଳ ମାର୍ଗାରେଟ୍ ଆଲଭା। ଶନିବାର 6 ଜୁଲାଇ 2022ରେ ଉପରାଷ୍ଟ୍ରପତିଙ୍କର ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ସେହିଦିନ ଭୋଟ ହୋଇଥିବା ବେଳେ ସନ୍ଧ୍ୟାରେ ଫଳାଫଳ ମଧ୍ୟ ପ୍ରକାଶ ପାଇଥିଲା। ଜଗଦୀପ ଧନଖଡ ସମୁଦାୟ 725ରୁ 528ଟି ଭୋଟ ପାଇଥିବା ବେଳେ ଆଲଭା 182ଟି ଭୋଟ ପାଇଥିଲେ। ଜଗଦୀପ ଧନଖଡ 72.8% ଭୋଟ ପାଇ ଭାରତର 14ତମ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ। ଅଗଷ୍ଟ 10, 2022ରେ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଶେଷ ହେବା ପରେ ଅଗଷ୍ଟ 11, 2022ରେ ଶ୍ରୀ ଜଗଦୀପ ଧନଖଡ 14ତମ ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରି ଦେଶର ସାମ୍ବିଧାନିକ ଗୁରୁଦାୟିତ୍ୱ ସୁଚାରୁ ରୂପେ ବହନ କରନ୍ତୁ, ଏହା ହିଁ ଆମର କାମନା। ନମସ୍କାର।